ଜିଲ୍ଲା କଂଗ୍ରେସର ପ୍ରସ୍ତୁତି ବୈଠକ ଜିଲ୍ଲା ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଓ ପୂର୍ବତନ ଦାବୁଗାଁ ବିଧାୟକ ତଥା ରାଜ୍ୟ ଆଦିବାସୀ କଂଗ୍ରେସର ସଭାପତି ଶ୍ରୀ ଭୁଜବଳ ମାଝୀ ଓ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ ଏବଂ ଅନେକ ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ଶ୍ରୀମତୀ ବିଜୟ ଲକ୍ଷ୍ମୀ ସାହୁ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ ଯୋଗଦେଇ ଆଗାମୀ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ରୂପେ ଆଲୋଚନା କରାଯାଇଥିଲା।
ଆଜି ଜିଲ୍ଲା କଂଗ୍ରେସ କମିଟି ତାର ପ୍ରସ୍ତୁତି ବୈଠକ କରିଛି। ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଆମର ଅବଜର୍ଭର ଅଛନ୍ତି। କିଭଳି ଭାବରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଯାଇ ଦିଲ୍ଲୀରେ ପହଞ୍ଚିବୁ ଏବଂ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ କିଭଳି ସଫଳ ରୂପାୟନ ହୋଇପାରିବ ଜାନୁଆରୀ 26ରେ, ଏବଂ ଏ ଜିଲ୍ଲାର ପବିତ୍ର ଶହୀଦ ମାଟି ପାପଡ଼ାହାଣ୍ଡିରୁ ଚର୍ଚ୍ଚ ମାଟି, ମସଜିଦ୍ ମାଟି, ପଡ଼ାଗଡ଼ ମାଟି ଯାଇ ରାହୁଲ ଗାନ୍ଧୀ ଗ୍ରହଣ କରିବେ ଦିଲ୍ଲୀରେ, ତାର କାର୍ଯ୍ୟକ୍ରମ ଆଜି ରୂପରେଖ ତିଆରି ହେଉଛି। ସବୁଠାରୁ ବଡ଼ କଥା, ଆମର ଜିଲ୍ଲାରେ ବୁଥ୍ କମିଟି ଗଠନ ପାଇଁ ଆମେ ରୂପରେଖ ତିଆରି କରିଛୁ। ଆଜି ସମସ୍ତ ପଦାଧିକାରୀ ଆଜି ଏଠାରେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ।